ଚାହୁଁଛି ସବୁଜ ଶାଢ଼ୀ, ଲୋକେ ଚାହୁଁଛନ୍ତି ଗଛ ଲଗାଇବେ ଧାଡ଼ିକି ଧାଡ଼ି। ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ବୃକ୍ଷ ହିଁ ଜୀବନ। ହେଲେ ଅନେକ କ୍ଷେତ୍ରରେ ଏହା କେବଳ ଏକ ସ୍ଲୋଗାନରେ ରହିଯାଉଥିବା ବେଳେ ଏହାକୁ ବାସ୍ତବ ରୂପ ଦେଉଛନ୍ତି ହାତଗଣତି କିଛି ଲୋକ। ଏଇ ଯେମିତି ରବୀନ୍ଦ୍ର ରଣା, ଯିଏ ବୁଲି ବୁଲି ସବୁଆଡ଼େ ଲଗାଉଛନ୍ତି ଗଛ। ଏଥିପାଇଁ ତାଙ୍କୁ ଗଛର ମଣିଷ ବୋଲି ମଧ୍ୟ କୁହାଯାଉଛି। ଗାଁରୁ ଗାଁ, ସହରରୁ ସହର ବୁଲି ଔଷଧୀୟ ଗଛ ଲଗାଉଛନ୍ତି କୋରାପୁଟ ନିବାସୀ ରବୀନ୍ଦ୍ର ରଣା। ସବୁଜ ବଳୟ ସୃଷ୍ଟି କରିବାର ଲକ୍ଷ୍ୟ ନେଇ 2012 ମସିହା ଜୁଲାଇ ମାସ 15 ତାରିଖରୁ ଏହି ଅଭିଯାନରେ ବାହାରିଛନ୍ତି ରବୀନ୍ଦ୍ର। ଅଯୋଧ୍ୟା ରାମ ମନ୍ଦିରରେ ବ୍ୟାପକ ଚନ୍ଦନ ଗଛ ରୋପଣର ଲକ୍ଷ୍ୟ ରଖିଛନ୍ତି ସେ। ଅପରପଟେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଲୋକେ ବିକାଶକୁ ପ୍ରାଧାନ୍ୟ ଦେଇ ଗଛ କାଟି ପଦା କରିଦେବାକୁ ମଧ୍ୟ ପଛାଉନାହାନ୍ତି। ଏମିତି ଚାଲିଲେ ଆମ ସମସ୍ତଙ୍କୁ ଯେ ଭବିଷ୍ୟତରେ ଏକ ଘୋର ସମସ୍ୟାର ସାମ୍ନା କରିବାକୁ ପଡ଼ିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଗଛର ମଣିଷ ବା ଟ୍ରି ମ୍ୟାନ୍ ରବୀନ୍ଦ୍ର ରଣା। କୋରାପୁଟରୁ ବାହାରି ସେ ବ୍ରହ୍ମପୁରରେ ପହଞ୍ଚିବା ପରେ ପ୍ରଥମେ କଳିଙ୍ଗ ଟିଭି କାର୍ଯ୍ୟାଳୟ ସମେତ ଶିକ୍ଷାନୁଷ୍ଠାନ, ମନ୍ଦିର ପ୍ରାଙ୍ଗଣରେ ଗଛ ଲଗାଇଥିଲେ। ତେବେ ଜୀବନ ବଞ୍ଚାଇବା ପାଇଁ ହେଲେ ଗଛ ଲଗାଇବା ନିହାତି ଜରୁରୀ ହୋଇଥାଏ। ତେଣୁ ରବୀନ୍ଦ୍ରଙ୍କର ଏହି ପ୍ରୟାସ ଅନ୍ୟମାନଙ୍କଠାରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱାସ ରହିଛି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ସହର ଯିଏକି ମୋର ଜନ୍ମ ମାଟି ଗଞ୍ଜାମ, ତଥାପି ମୁଁ କୋରାପୁଟରେ କାମ କରେ। ତା ସହିତ ଓଡ଼ିଶାର କୋଣ ଅନୁକୋଣରେ ଲଗାଏ। ତା ସହିତ ରାମଜୀ ଫିଲ୍ମ ସିଟି ହେଉ କିମ୍ବା ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର ହେଉ, ସାବର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ହେଉ କିମ୍ବା ଗୁପ୍ତେଶ୍ୱର ଲିଙ୍ଗରାଜ ହେଉ କିମ୍ବା କଦାର ଗୌରୀ, ସମସ୍ତେ ଯଦି ଆମେ ବୃକ୍ଷରୋପଣ କରିବା, ମୁଁ ନୁହଁ, ମୋ ଉପରେ ଅନେକ ଭାଇମାନେ ଅଛନ୍ତି ଯିଏକି ନିଜର କର୍ମକୁ ଆଗେଇ ନେବା ପାଇଁ ବୋଲି ଆଗକୁ ଆସୁଛନ୍ତି। ଆଉ କର୍ମ ବଳରେ ହିଁ ଆମେ ଗୋଟେ ପରିଚୟ ସୃଷ୍ଟି କରିପାରିବା, ଯିଏକି ମୁଁ ସହିତ ଆମର ମାନବ ସମାଜ, ଆମ ପ୍ରାଣୀ ଜଗତରେ କିଛି ମଙ୍ଗଳ ହେବ, ତାହେଲେ ଗଛ ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଆବିଷ୍କାର।
ଓକେ, ଯେଉଁ ସ୍ଥାନ ଗୁଡ଼ିକର ନାଁ କହିଲେ ସେସବୁ ସ୍ଥାନ ଆପଣ ଯାଇକି ଗଛ ସବୁ ଲଗେଇ ସାରିଛନ୍ତି କି?
ସାର୍, ଗଛ ଲଗାଇବାଟା ବହୁତ ସହଜ, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ସୃଷ୍ଟି କରିବା, ପୁଣି ତାକୁ ଆମେ ପରିଚୟ ସୃଷ୍ଟି କରି ଲୋକଙ୍କ ଆଗରେ ସ୍ଥାପନ କରିବା, ସେ ହେଲା ଗୋଟେ କାଠିକର ପାଠ। କିନ୍ତୁ ଆମେ ଯେଉଁଠି ଗଛ ଲଗାଇବା ଏଟା ବହୁତ ସହଜ। ତା ସହିତ ଆମର ଯିଏ
ଗଛ ଆପଣ ଲଗେଇଛନ୍ତି ସେସବୁ ସ୍ଥାନରେ?
ହଁ ସାର୍, ଏସବୁ ଗଛରେ ଲାଗେ, କିନ୍ତୁ ଗଛ ଲଗାଇବା ସହିତ ଯିଏ ଯତ୍ନ ନେଉଥିବ ସେମାନେ ହିଁ ଆମର ନିହାତି ଆବଶ୍ୟକତା। କ'ଣ ପାଇଁ ଆମେ ତ ଗୋଟେ ଦିନ ଲଗାଇବା, ସେମାନେ ଯତ୍ନ ନେବେ ସବୁବେଳେ। ଧରି ନିଅନ୍ତୁ ଆପଣଙ୍କ ଅଫିସରେ ମୁଁ ଗୋଟେ ଗଛ ଲଗାଇ ନିଜକୁ ଆତ୍ମସନ୍ତୁଷ୍ଟ ଲାଭ କଲି, ପରଦିନରେ ଯେବେ ଆସିବି ମୁଁ ଅଫିସରେ ଗଛ ଦେଖିବି, ସେତେବେଳେ ମୋତେ ବହୁତ ଆତ୍ମତୃପ୍ତି ମିଳିବ ବୋଲି।
ଆପଣ କହିବା କଥା ହେଲା ଯେଉଁମାନେ ଗଛ ଲଗାଉଛନ୍ତି ସେମାନେ ଯେମିତି ହିରୋ, ଯେଉଁମାନେ ଗଛର ଯତ୍ନ ନେଉଛନ୍ତି ସେମାନେ ମଧ୍ୟ ସେମିତି ହିରୋ। ଆଚ୍ଛା, ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ କହୁଛନ୍ତି ଆଜ୍ଞା ଆମର ତ ସ୍ଥାନ ନାହିଁ ଗଛ ଲଗାଇବା ପାଇଁ, ଆମେ ଆପାର୍ଟମେଣ୍ଟରେ ରହୁଛୁ, କିଏ କହୁଛି ଆମେ ଛୋଟ ଘରେ ରହୁଛୁ। ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ ସାର୍, ଗଛ ଲଗାଇବାକୁ ମନରେ ଗୋଟେ ଭାବନା ସୃଷ୍ଟି କରିବା ଦରକାର। ଆମ ଆପାର୍ଟମେଣ୍ଟରେ ଘରେ ନେଇପାରିବେ, କିନ୍ତୁ ରାସ୍ତାଘାଟ ବହୁତ ବୃକ୍ଷ ଅଛନ୍ତି, ତାର ଯଦି ଆମେ ଟିକେ ଯତ୍ନ ନେବା, କିନ୍ତୁ ଘର ମଧ୍ୟ ଚାରି କୋଣରେ ଆମେ ଚାରିଟା କୁଣ୍ଡରେ ବି ଗଛ ଲଗାଇ ପାରିବା। ଆଉ ବିଭିନ୍ନ ସ୍ଥାନରେ ଗଛକୁ ଯଦି ଆମେ ଯତ୍ନ ନେବା, ତାପରେ ପ୍ରାଣୀ ଜଗତରେ ଯଦି ଆମେ ସର୍ବଶ୍ରେଷ୍ଠ ମାନବ ସମାଜ, ଆମେ ଯଦି ଚାହିଁବା ପ୍ରାଣୀ ଜଗତର ମଙ୍ଗଳ କରିବା ପାଇଁ ଆମେ ନିଶ୍ଚୟ ଠିଆ ରହିପାରିବା।
କେଉଁ କେଉଁ କିସମର ଗଛ ଆପଣ ସବୁ ଲଗାଉଛନ୍ତି? ଔଷଧୀୟ ନା ମୂଲ୍ୟବାନ ଗଛ ଯେଉଁଟାକି ପରବର୍ତ୍ତୀ ସମୟରେ କାଠ ଉପକରଣ ରୂପେ ବ୍ୟବହାର କରାଯାଇପାରିବ ସେମିତି ଗଛ ନା କ'ଣ?
ନାଇଁ, ଔଷଧୀୟ ଗଛ ଉପରେ ସାର୍ ମୋ ଫୋକସ୍ ଅଛି। କ'ଣ ପାଇଁ କହିଲେ ଆମର ମାନବ ସମାଜର ଆଗେ ସବୁ ଆଗ କାଳରେ ଆମ ମା ବାପା ଦେଉଥିଲେ ଯେ ଜଡ଼ିବୁଟି ବୋଲି ଗୋଟେ ଜିନିଷ ଥିଲା ସାର୍, ତାର ଅତୀତର ଆମର ଲୋପ ପାଇଗଲାନି। ଧରି ନିଅନ୍ତୁ ଚନ୍ଦନ, ରକ୍ତଚନ୍ଦନ, ହରଡ଼ା, ବାହାଡ଼ା, ଅଁଳା, କରଞ୍ଜ, ତା ସହିତ ଆପଣଙ୍କର ରହିଲା ଡାଲଚିନି ଆଉ ତେଜପତ୍ର, ଏସବୁ ଗଛ ଯଦି ଲଗାଇବା ତାହେଲେ ଆପଣ ପରିଚୟ ଗୋଟେ ସୃଷ୍ଟି କରିପାରିବା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ। ଉତ୍କଳ ମାଟିରେ ଯଦି ଆମେ ସବୁଜ ଦେଖିବା ତାହେଲେ ଗୋଟେ ଗଛ ମଣିଷ ଯଦି ସୃଷ୍ଟି ହେବ ତାର କିଛି ମାନ ନୁହଁ। ହଜାର ହଜାର ଗଛ ମଣିଷ ଯେତେବେଳେ ସୃଷ୍ଟି ହେବେ ଆମ ଉତ୍କଳ ମାଟି ପୁଣି ଫେରି ଆସିବ ତାର ପୂର୍ବ ପିଢ଼ିକି ସାର୍।